ଅନୁଗୁଳ ପୋଲିସ ଏକ ସ୍ୱତନ୍ତ୍ର ମେଳାର ଆୟୋଜନ କରି ହଜିଯାଇଥିବା ମୋବାଇଲକୁ ଫେରାଇଛି। ଗତ 4 ମାସ ଭିତରେ ଅନୁଗୁଳରୁ ଚୋରି ହୋଇଥିବା ମୋବାଇଲ ଅଭିଯୋଗ କରିଥିବା ମୋବାଇଲ ମାଲିକମାନଙ୍କୁ ଫେରାଇଥିଲେ। ଅନୁଗୁଳ ଏସ୍ପି ରାହୁଲ ଜୈନ ଉକ୍ତ ମେଳାକୁ ପରିଚାଳନା କରିଥିବା ବେଳେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ।
ଆଜି 101ଟା ମୋବାଇଲ ରିକଭରି ହେଇଛି ଆଉ ସେଥିପାଇଁ ମୁଁ ଏସ୍ପି ଅନୁଗୁଳ ଏବଂ ତାଙ୍କର ସମସ୍ତ ଅଫିସରଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପ୍ରୟାସ ବଳରେ ରିକଭରି ହେଇପାରିଛି 101ଟି ମୋବାଇଲ। ପୂର୍ବରୁ ଯେମିତି ଆପଣ ବି କହିଲେ, 125ଟି ମୋବାଇଲ ରିକଭରି ହେଇଥିଲେ ଏବଂ ସମସ୍ତଙ୍କୁ ଫେରସ୍ତ କରାହେଇଥିଲା। ଆଜି ବି ସମସ୍ତଙ୍କୁ ଫେରସ୍ତ କରାହେଉଛି ଏଇଟା 101ଟି ମୋବାଇଲ। ଆଉ ଏଇଟା ଅନୁଗୁଳ ପୋଲିସର ବହୁତ ଭଲ ପ୍ରୟାସ, ଗୋଟେ ନୋବେଲ ଷ୍ଟେପ୍ ଯେ ଆମେ ପେରିୟଡିକାଲି ଯେଉଁ ଚୋରି ଯାଉଛି, ପ୍ରାୟ ମୁଁ ଯେତିକି ଇଣ୍ଟରାକ୍ସନ୍ କଲି, ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଶୋଇଥିବା ଅବସ୍ଥାରେ କାହାର ଗଳି ପଡ଼ିଛି, ହଜିଯାଇଛି, କାହାର ଶୋଇପଡ଼ିବା ଅବସ୍ଥାରେ କିଏ ନେଇଯାଇଛି, ଏଇ ଟାଇପ୍ର ସବୁ କେସ୍ ଆସିଛି। ତ ସେମାନେ ବି ବହୁତ ଖୁସି, ଯେହେତୁ ତାଙ୍କର ମୋବାଇଲ ପ୍ରାୟ 2 ବର୍ଷ 3 ବର୍ଷ ହେଲା କିଛି ଲୋକଙ୍କର ଥିଲା, ସେମାନେ ପାଇଛନ୍ତି। ତ ଆଗକୁ ବି ଅନୁଗୁଳ ପୋଲିସର ଏଇ ପ୍ରୟାସଟା ଜାରି ରହିବ ଆଉ ମୁଁ ବି ଆଶା କରୁଛି ଯେ ଆମେ ସକ୍ସେସଫୁଲ ହେଇପାରିବୁ ମୋବାଇଲ ଏଇ ଯେଉଁ ରିକଭରିରେ ଏବଂ ଲୋକଙ୍କୁ ବି ଆମେ ଫେରାଇ ପାରିବୁ। Around 20 lakh plus.
ଧନ୍ୟବାଦ। ଆପଣ ଜାଣିଛନ୍ତି କି ମୋବାଇଲ ଫୋନ୍ ଅନୁଗୁଳ ଜିଲ୍ଲାରେ ଯେଉଁଟାକି ହଜିଯାଇଥିଲା ମୋବାଇଲ ଫୋନ୍ ହ୍ୟାଣ୍ଡ ଓଭର କରିଛୁ। ଆମେ ସମସ୍ତେ ଦୀପାବଳି ୱିକ୍ରେ ଏଇଟା ଆମେ ଆରମ୍ଭ କରିଥିଲୁ ସବୁ ଲୋକଙ୍କୁ ଇନଭାଇଟ୍ କରିବାଟା ଏବଂ ଦୀପାବଳି ସରିଲା ପରେ ଏଇଟା ଗୋଟେ ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ଦୀପାବଳି ଉପହାର ହିସାବରେ ଆମେ 101 ମୋବାଇଲ ଫୋନ୍ ସବୁ ଲୋକଙ୍କୁ ହ୍ୟାଣ୍ଡ ଓଭର କରୁଛୁ, ଯାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 20 ଲାଖ ପ୍ଲସ୍ ହେବ। ଗତ ଜୁନ୍ ମାସରେ ମଧ୍ୟ ଆମେ 125ଟି ମୋବାଇଲ ଫୋନ୍ ଦେଇଥିଲୁ ଏବଂ ପୁନଃ ଆମେ 100ଟି ମୋବାଇଲ ଫୋନ୍ ହ୍ୟାଣ୍ଡ ଓଭର କରୁଛୁ। ଆମେ ଆଶା କରୁଛୁ କି ସମସ୍ତ ଲୋକ ଯେଉଁମାନେ ବି ତାଙ୍କର ମୋବାଇଲ ହଜାଇଛନ୍ତି କିମ୍ବା ତାଙ୍କର ମୋବାଇଲ କେଉଁଠି ହଜିଯାଉଛି, ଲସ୍ ହେଇଯାଉଛି, ତ ସେଇମାନେ ଏହି ହ୍ୱାଟ୍ସଆପ୍ ନମ୍ବରରେ ସେମାନେ ତାଙ୍କର ଡିଟେଲ୍ସ ଦେଇଦେବେ ଏବଂ ସଞ୍ଚାର ସାଥୀ ପୋର୍ଟାଲରେ ମଧ୍ୟ ସେମାନେ ସେଟାକୁ ଲୋଡ୍ କରିପାରିବେ। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ ଏହି ପ୍ରୟାସଟାକୁ ଗ୍ରହଣ କରିଛନ୍ତି ଏବଂ ଆପ୍ରିସିଏଟ୍ କରିଛନ୍ତି ଏବଂ ମୁଁ ଆଶା କରୁଛି କି ଆଗାମୀ ଦିନରେ ମଧ୍ୟ ଆମେ ଚେଷ୍ଟା କରିବୁ କି କୌଣସି ଗୋଟେ ମୋବାଇଲ ମଧ୍ୟ ଅନୁଗୁଳ ଜିଲ୍ଲାରେ ଯଦି କାହାର ହଜୁଛି, ତ ଅନୁଗୁଳ ଜିଲ୍ଲା ପୋଲିସ ତାକୁ ଖୋଜିକି ତାକୁ ତାର ଓନରକୁ ହ୍ୟାଣ୍ଡ ଓଭର କରିପାରିବ।
ମୋ ନାଁ ପ୍ରଦୀପ କୁମାର ସାହୁ। 2023 ମସିହାରେ ଆମର ନାଲକୋ ବିଶ୍ୱକର୍ମା ପୂଜାରେ ହଜିଥିଲା। ମୁଁ ସେଠି ନାଲକୋ ଥାନାରେ କମ୍ପ୍ଲେନ୍ ଦେଇଥିଲି। ଯାହା ହଉ, ଅନୁଗୁଳ ଏସ୍ପି ଆଉ ଆମର ଓଡ଼ିଶା ସାଇବର ପୋଲିସ ଅଧ୍ୟକ୍ଷତାରେ ଆମେ ମୋବାଇଲ ମିଳିଗଲା। ଖୁସି ତ ଲାଗୁଛି, ଟିକେ ବିଳମ୍ବ ହେଲା ମିଳିବାରେ, କିନ୍ତୁ ଖୁସି ଲାଗୁଛି ଆଉ।